ନା, ମାମା ବେହେରା।
କ'ଣ ଇନଫୋସିସ୍ ଥାନା କ'ଣ ପାଇଁ ଆସିଛନ୍ତି?
ମୋ ଶାଶୁଘର ଲୋକ ମୋତେ ବହୁତ ଟର୍ଚର୍ କରୁଥିଲେ। ଯୌତୁକ ନିର୍ଯାତନା ପାଇଁ ଡେଲି ଡେଲି ଟର୍ଚର୍ କରୁଥିଲେ। ମୁଁ ସହି ନପାରି ବାହାରେ ରହୁଥିଲି। ସେମାନେ କିନ୍ତୁ ମୋତେ କେଉଁଠି ବି ରଖେଇ ଦେଉନାହାନ୍ତି। ଯେଉଁଠି ବି ରହିଲେ ସେଠି ଗୁଣ୍ଡାଗର୍ଦି କରିକି ମୋତେ ମାରଧର କରୁଛନ୍ତି। କେଉଁ ଜାଗାରେ ବି ରଖେଇ ଦେଉନାହାନ୍ତି ଆଜ୍ଞା। ସବୁ ଜାଗାରେ ଯେଉଁଠି ବି ରହିଲି ସେମାନେ ମୋତେ ମାରୁଛନ୍ତି, ଗୁଣ୍ଡା ଲଗାଉଛନ୍ତି। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି।
ବାହାଘର କେତେ ବର୍ଷ ହେଇଥିଲା?
ବାହାଘର 16 ବର୍ଷ ହେଲାଣି।
କେବେଠାରୁ ଅଲଗା ହେଲେଣି?
ମୁଁ ଏଇଠି 2-3 ବର୍ଷ ହେଲାଣି।
ଏ ଘଟଣା କେତେ ଦିନ ହେଲାଣି ଆପଣଙ୍କ ସହିତ ଲଗାତାର ଭାବରେ ଘଟି ଆସୁଛି?
ଏଇଠି ତ ମୁଁ ଯେବେଠୁ ବାହାରେ ରହିଲାଣି ସେ ଏମିତି ଲଗାତାର ଘଟି ଆସୁଛି। ମୋତେ ସେ କେଉଁଠି ବି ରଖେଇ ଦେଉନାହିଁ।
ଆଜି କାହିଁକି ଥାନାର ଦ୍ୱାରସ୍ଥ ହେଲେ?
ଆଜି ଏବେ 2 ଦିନ ପୂର୍ବରୁ ମୋ ସାଥିରେ ଶିଖରଚଣ୍ଡୀ ବସ୍ତିରେ ରୋଡ଼ ଉପରେ ମୋତେ ଘୁଷୁରା ଆଟରା କରିକି, ସେ ଗାଡ଼ି ଗୋଟେ ଡୋର୍ ଖୋଲା କରିକି ମୋତେ ପୁରା ଜବରଦସ୍ତି ଭିଡ଼ି ଘୋଷାରି, ଦେଖନ୍ତୁ କ'ଣ କରିଛନ୍ତି ଏଗୁଡ଼ାକ ସବୁ।
କିଛି ଦିନ ପୂର୍ବରୁ ମାନେ?
ଏଇ ଶନିବାର।
ସେଇଦିନଠୁ ଏମିତି ଡ୍ରେସ୍ ପିନ୍ଧି ବୁଲୁଛନ୍ତି?
ଆଜ୍ଞା, ମୁଁ କ'ଣ କରିବି?
ଆଡ୍ରେସ୍ ନାହିଁ ଆପଣଙ୍କର?
ନାଇଁ ଆଜ୍ଞା, ମୁଁ ସେଇଠି ତ ଯାଇପାରୁନି।
କ'ଣ ହେଇଛି ଆଜି ଯୋଉ ସକାଳୁ?
ଆଜି କ'ଣ ହେଇଛି କୁହନ୍ତୁ।
ଆଜି ସକାଳେ ବି ଲୋକ ମାନେ 2 ଜଣଙ୍କୁ ପଠେଇକି ଧମକ ଦେଉଛି କି ମାରିଦେବି, ଇଏ କରିଦେବି, କେଉଁଠି ରଖେଇଦେବେନି, ଏମିତି ମୋତେ 2 ଜଣ ଲୋକ ଏମିତି କହିକି ଯାଉଛନ୍ତି।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା କିଛି ନାହିଁ, ଖାଲି ରଖିଛନ୍ତି, କିନ୍ତୁ କିଛି ବି ଷ୍ଟେପ୍ ନେଉନାହାନ୍ତି।
ତାଙ୍କର ଉଦ୍ଦେଶ୍ୟ କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ଶ୍ୱଶୁର ଘର କିମ୍ବା ସ୍ୱାମୀଙ୍କର?
ସେମାନେ ମୋତେ ମାରିଦେବାକୁ ଚାହୁଁଛନ୍ତି।
କ'ଣ ପାଇଁ ମାରିବାକୁ ଚାହୁଁଛନ୍ତି?
ସେ କହୁଛନ୍ତି ଏଇଠି ଯାହା ବି ଟର୍ଚର୍ ହଉ, ଏଇଠି ସେ ପଡ଼ିକି ରହୁ।
ଆପଣଙ୍କ ଡ୍ରେସ୍ ବି ଚିରି ଯାଇଛି ବୋଲି ଆପଣ ଦେଖାଉଥିଲେ।
ଆଜ୍ଞା।
ସେଦିନ ସେ କ'ଣ ଉଦ୍ୟମ କରୁଥିଲେ କି?
ସେଦିନ ମୋତେ ଜବରଦସ୍ତି ନେଇ କେଉଁଠି ମାରିଦେବାକୁ ଚେଷ୍ଟା କରୁଥିଲେ। ମୋ ପାଟି ଫାଟି ବନ୍ଦ କରି ଆଜ୍ଞା।
କେମିତି ପୁଣି ବଞ୍ଚିଲେ ଆପଣ?
ମୋତେ ସେ ସ୍ଥାନୀୟ ଲୋକମାନେ ରୋକିଲେ। ସେ ରୋଡ଼ ଉପରେ ଏମିତି କରୁଥିଲେ ନା, ସ୍ଥାନୀୟ ଲୋକମାନେ ରୋକିକି ଆଉ PCR van ଯାଉଥିଲେ, ମୋତେ ଉଦ୍ଧାର କଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର, ନ୍ୟାୟ ଦରକାର। ମୋ ସ୍ୱାମୀ ଆଉ ଦିଅର ସେମାନଙ୍କୁ ବି ଦଣ୍ଡ ପାଇବା ଦରକାର।
ସେ ଦଣ୍ଡ ପାଇବେ?
ସେମାନେ ମୋତେ ମାରୁଛନ୍ତି ନା, ମାରିଛନ୍ତି, ସେଇମାନେ ହିଁ ମୋର ଅବସ୍ଥା ଏମିତି କରିଛନ୍ତି।
ଆକ୍ଚୁଆଲି କିଏ ମାରୁଛି, ସ୍ୱାମୀ ନା ଦିଅର?
ସେ 2 ଜଣ ମିଶିକି, ମୋ ସ୍ୱାମୀ ଅଶୋକ ବେହେରା ଆଉ ତା ଭାଇ ଦିଲୀପ ବେହେରା, ସେ 2 ଜଣ ମିଶିକିରି ହିଁ ମୋତେ ଏମିତି ମାରିଛନ୍ତି।
ଶତ୍ରୁତା କାହିଁକି ଆରମ୍ଭ ହେଲା ଆପଣଙ୍କର?
ଶତ୍ରୁତା ତ ଏମିତି ମୋ ଶାଶୁଘର ମାନେ ବାପଘର ଲୋକ କିଛି ଦେଇପାରୁନଥିଲେ, ଏମିତି ବାହାଘର ହେଇଥିଲା ବୋଲି ସେ ମୋତେ ସବୁବେଳେ ଯୌତୁକ ନିର୍ଯାତନା ଦେଇ ଆସିଛନ୍ତି।
ସ୍ୱାମୀଙ୍କର ଆଉ କାହା ସହିତ ସମ୍ପର୍କ ଅଛି?
ହଁ, ତାର ଅଛି ତା ଭାଉଜ ସହିତ।
କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ୍ ଏମିତି କାହିଁ ଫେର ହେଲା 16 ବର୍ଷ ପରେ?
ଏମିତି ତ ମୁଁ ସହି ଆସିଥିଲି, ମୁହଁ ଫିଟେଇ ନଥିଲି ନା। ଯେବେଠୁ ମୁହଁ ଖୋଲିଲି ତାପରେ ମୋ ସାଙ୍ଗରେ ଏମିତି ମୁଁ ବହୁତ ସହି ଆସେ। ତାଙ୍କ ଘର ଲୋକ, ତାଙ୍କ ମା, ତାଙ୍କ ଭାଇ, ତାଙ୍କ ବାପା ମୋତେ ଏମିତି ବହୁତ ମାରନ୍ତି, ବହୁତ ବି ଖରାପ ମାନେ ବ୍ୟବହାର ମୋ ସାଙ୍ଗରେ କରନ୍ତି। ମୁଁ ଏଇଟା ସହି ଆସିଥିଲି, କିଛି କହୁନଥିଲି। ଏବେ ଯେମିତି ମୁହଁ ଖୋଲିଲି ସେଥିପାଇଁ ବେଶୀ ସେମାନେ ମୋ ପଛେ ପଡ଼ିଛନ୍ତି।
ସନ୍ତାନ କେତୋଟି ଅଛନ୍ତି?
ଗୋଟେ ପୁଅ ଆଜ୍ଞା।
ମାନେ ସେ ପୁଅଟି ଏବେ କାହା ପାଖରେ?
ପୁଅ ସେ ମୋ ପାଖରେ ରହୁଥିଲା, ଏବେ ଆଜ୍ଞା।
ପୁଅକୁ ନେଇଯାଇଛନ୍ତି?